ହଁ ବୁଢା ଭାଇ, ଆରେ ଡାଳିମ୍ବ ଗଛର ଇଏ ନଷ୍ଟ ପ୍ରକୃତ ଲୋକ। ଇଏ ଲଙ୍କା ଆମ୍ବ ଗଛ କିଏ ଭାଙ୍ଗିଛି? ଇଏ ଡାଳିମ୍ବ ଗଛ କିଏ ଭାଙ୍ଗିଲା? ଆ ଛାଡ଼େ, ତା ଛାଡ଼େ। ଆରେ ସେଉ ଗଛ ମୁଁ କେତେ ଯତ୍ନରେ ବଢେଇଥିଲି, ଏ ସେଉ ଗଛ କିଏ ଭାଙ୍ଗିଦେଲା? ଓ।
ଆରେ ଏ ଅବସ୍ଥା ସବୁ ଯୋଉ ହେଲା, ଆଉ ରକ୍ଷପାଳ ଆମର କୁଆଡେ ଥିଲେ?
ତୁ ଗୋଟେ ପାଗଳ ସୁତାଟା। ଶୁଣୁ, ତୋର ମତି ଭ୍ରମ ହେଲେଇ, ତୋ ବୟସ ଠିକ ଯୋଗୁ ତୁ କିଛି ଜାଣିପାରୁନୁ। ଇରେ, ଏତେ ସବୁ ଜିନିଷ ଭାଙ୍ଗି ସାରିଲା ପରେ କାହାକୁ ଆମେ କହିବା? ରକ୍ଷପାଳକୁ କହିବା। ରକ୍ଷପାଳ କୁଆଡେ ଗଲେ?
ଚାଲ ଯିବା ତାଙ୍କ ପାଖକୁ।
ବାଟିଆ ନା ବୁଢା ଭାଇ। ଶୁଣୁ, ମତେ ବାହାକୁ କିଏ ଡାଳିମ୍ବ ଗଛକୁ ଇଏ ସେଉ ଗଛକୁ ମୁଁ କେମିତି ଯତ୍ନରେ ନେଇଥିଲି।
ଚାଲ ଯିବା, ଚାଲ ଯିବା।
ଏ ଚାଲ ବାପା, ତୁ ଯାହା କରିଛି କରିଛି, ରକ୍ଷପାଳ କୁଆଡେ ଗଲେ? କେମିତି କଣ କଲେ ପଚାରିବା। ଚାଲ।
ରକ୍ଷପାଳେ!
ଅନ୍ତରା, ଅନ୍ତରା।
ରକ୍ଷପାଳେ!
କଣ କହୁଛ? ଆରେ ରକ୍ଷବାବୁ, ଇଏ ଜଙ୍ଗଲ ବର୍ତ୍ତମାନ ଛାରଖାର ହେଇକି ପଡିଛି। ଏଠି କଣ ଆପଣ କରିଦେଲେ? ଇଏ ଡାଳିମ୍ବ ଗଛ, ଶିମ୍ବ ଗଛ, ଏ ସବୁ ବାଟ ଶୁଣିଦେଲେ। ଆପଣ କଣ
ବଗିଚାରେ ପାଣି ନଉଥିଲୁ, ଉପର ବଗିଚାରେ ପାଣି ନଉଥିଲୁ।
ଆଜ୍ଞା, ଆଉ ସବୁ ଦେଖିବା ଟିକେ।
ଚାଲ ଖୋଜି ଦେଖିବା। ଖୋଜ ଖୋଜ। ରକ୍ଷପାଳେ! ଆରେ ଖୋଜ ଖୋଜ, କୁଆଡ଼େ ଗଲା କିଏ ପଳେଇଗଲି?
ଆମେ ଜଙ୍ଗଲରୁ ଆଇଲୁ, ଆମ ଜଙ୍ଗଲ ସେଠେଇ। ତ ମୁଁ କହିବା କଥା, ଇଆଡ଼େ କୁଆଡ଼େ ବାଟଟା କାଟିଲା କି? ଇଆଡ଼େ କିଆଡ଼େ କାଟିଲା? ମାଉ କଥା ବୁଝିବା କାଇଁ କଥା କହୁଛ? ଜଙ୍ଗଲ ଭିତରୁ ବାଟ ବର୍ତ୍ତମାନ ଇଆଡ଼େ କିଏ କାଟିଛି? ଇଏ ବ୍ରହ୍ମଗିରି ରୋଡକୁ କିଏ କାଟିଛି? ଆଜ୍ଞା, ଆପଣ ଯାଆନ୍ତୁ, ବୁଲି ଦେଖନ୍ତୁ, ଇଏ ବ୍ରହ୍ମଗିରି ଆଡ଼େ କିଏ ଯାଇଛି? ଏ ଶଳା ସେଇ ଲୋକ ହେଇଥିବ। ଆଜ୍ଞା, ଚାଲନ୍ତୁ।
ତୁମ କୋଟି କୋଟି ସମୟରେ ପ୍ରାଣୀ ଲୋକ ଆଶା ଅଛି।
ଯୁଦ୍ଧ ପାଇଁ ହୁଅନ୍ତୁ।
ଜୟ ଶ୍ରୀରାମ। ରକ୍ଷପାଳ ହନୁମାନକେ କରିଲେ ସମର। ହନୁମାନ ସକଳ ଦୂର।
ଏ ବାପ, ଏ ରମେଶ ପୁଅ, ଏ ଆଲୋ ବାପ, ଏ ରମେଶ ପୁଅ, ଏ ରମେଶ ପୁଅ, ଏ ରମେଶ ପୁଅ, ଏ ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ହଇରେ ହଇରେ ହେ, ସେ ଲକ୍ଷ୍ମୀ କୁଆଡ଼େ ଗଲେ? ଡିଙ୍ଗା ଅଛି, ସେ ଡିଙ୍ଗା ସେ ଭଗବାନ, କାହିଁକି ତା ବାପା ଛାଡ଼ୁଥିଲା ମତେ କହିଲି। ଏଇଟା। ନାଇଁ ନାଇଁ, ଆଉ ନାହିଁ ଏ ବୁଢା, ସିଏ ଆଉ ନାହିଁ। ମୁଁ କାହିଁକି ଏ ବାବା, ସେମିତି କଥା ବୁଝିବେନି। ତୁମେ କେହି କଥା ବୁଝିବା ପରେ ଅଛ କି? କେବେ କଥା ବୁଝିବା ପରେ? ଆରେ ହଇରେ ହେ, ଶୁଣୁ, ପଶୁ ପଶୁ ପିଲା ତା ବାପ ଛାଡ଼ିଛି କେମିତି ଟଙ୍କା କମେଇବା ପାଇଁ। ତା ବାପ କେମିତି ଟଙ୍କା କମେଇବା ଛାଡ଼ି ଦେଇନି। ଅସି ପିଲା ରାଗ, ଆରେ ବୟସ ହବ ତେବେ ଛାଡ଼ିବ। ହଉ, କାମ କରୁ, 5 ଟଙ୍କା କମେଇବୁ।
ତୁ କଣ ଗୋଡ଼ରେ ନଉନୁ? ଗୋଡ଼ରେ ନଉନୁ, ହାତରେ ଦେବି।
ସେଇଟା ଦେଖ, ତାକୁ ଦେଖିଲୁ, ତାକୁ ଦେଖିଲୁ, ତାର ବୟସ କେତେ? 13 ବର୍ଷ। 13 ବର୍ଷ ଟଙ୍କା କମେଇବ। ଏଇଟା ଗୋଟେ ଆଇଛି ଏଇଠି, ଏଇ ହାତୀ ଭଳିଆ ଗେଣ୍ଡି ପାଇଛି। ଇଏ ଗୋଟେ ଆଇଛି କେମିତି ଟଙ୍କା କମେଇବ। ବାପ ମା କେମିତି ଛାଡୁ ତମକୁ?
ହଁ।
ବୁଢା ଭାଇ।
କଣ କହୁଛୁ ମଧୁ?
ଶୁଣୁ ଶୁଣୁ, ସେମାନେ ମରନ୍ତୁ, ମୋର ଦରକାର ନାହିଁ।
ଆଉ?
ମୋର ଯୋଡ଼ା ହେଇଯିବ।
ହଁ।
ତତେ କହିବି।
ହଁ।
ମୁଁ ଆଉ ସମ୍ଭାଳି ପାରିବା ନାହିଁ।
ହଁ।
ଆଉ ମୁଁ ଯିବି ନା ଆଉ।
ହଁ।
ଆଉ ମୁଁ ଯିବି।
ହଉ ହଉ, ଚାଲ ଯିବା, ମହାରାଜାକୁ ଜଣେଇବା।
ଆଉ
ମହାରାଜାକୁ ଜଣେଇବା।
ମୋର ଯୋଡ଼ା ହେଇଯିବ। ଆଉ କି କଥା? ଆଉ ମୁଁ ଯିବି, ବଞ୍ଚିବି ନା ଆଉ। ଇଏ ମାନେ ମରନ୍ତୁ, ମୋର କଣ ହେଲା କି? ମୁଁ ପଳେଇବି ଦାଦି, ମୁଁ ଯାଉଛି। ମୁଁ ପଳଉଛି। ଏ ବୁଢା, ତତେ କହିବି ଶୁଣୁ, ରାଜାଙ୍କୁ କହିଦବା। ଏମାନେ ମଲେ ରାଜାଙ୍କୁ କହିଦେଇକି, ଭାଇ ମୁଁ ତତେ କହିବି, ହାତ ଯୋଡୁଛି, ମୁଁ ନମସ୍କାର କରୁଛି ଭାଇ, ମୁଁ ପଳେଇବି।
ହଁ, ହଉ।